ଗତକାଲି ରାତିରେ ନରଣପୁର, ଏଇ କେନ୍ଦ୍ରାପଡ଼ାର ନରଣପୁରରେ ଏକ ନାଟକୀୟ ପ୍ରୋଗ୍ରାମରେ ସେ ଆସିଥିଲେ। ସିଏ ମଞ୍ଚରେ ଗୀତ ଗାଆନ୍ତି ଏବଂ ଭଲ ନାଟକର ମେନ୍ ଷ୍ଟେଜ୍ରେ ସେ ପରଫର୍ମାନ୍ସ କରନ୍ତି। ଗତକାଲି ରାତିରେ ନରଣପୁର ପ୍ରୋଗ୍ରାମ ସାରି ଆଜି ସକାଳେ ଭୋର ଫେରିଲା ବେଳେ କେନ୍ଦ୍ରାପଡ଼ାରେ ବସ୍ଟିକୁ ମିସ୍ କରିଛନ୍ତି। ବସ୍ ମିସ୍ କଲା ପରେ ସେ ବୋଲେରୋ ଗାଡ଼ିବାଲାକୁ, ଡ୍ରାଇଭରକୁ ଏମାନେ କହିଛନ୍ତି ଯେ ଜଲ୍ଦି ଚାଲ, ବସ୍ଟାକୁ ଧରିବା। ଡ୍ରାଇଭର ବସ୍ ଧରିବା ଯୋଗୁଁ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇଥିଲା ବସ୍ ଧରିବା ପାଇଁ। ପାଖରେ ଏଇଠି ଅସ୍ତପୁର ଗାଁ ପାଖରେ ଏକ ଗଛରେ ବାଡ଼େଇ ହୋଇ ମୋ ଭଉଣୀର ସ୍ୱର୍ଗଧାମ ହେଇଛି। ସେଥିପାଇଁ ମୁଁ ମର୍ମାହତ। ତାର ଏଇ ଆମେ କେବେ ଭୁଲି ପାରିବାନି।
ଆଜ୍ଞା, ଯାହା ଖବର ଅଛି, ଏ କଳାକାରମାନେ ନରଣପୁରରୁ ଡ୍ରାମା ରିହର୍ସାଲ୍ ସାରି ଫେରୁଥିଲେ। ବାଟରେ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ତ ଦୁର୍ଘଟଣା।
ଏମିତି କଳାକାରମାନେ କୋଉଠୁ ଆସିଥିଲେ ଆଜ୍ଞା?
ଏ ପିଲା କିଛି ପିଲା ଭଦ୍ରକରୁ, କଟକରୁ, ବାଲେଶ୍ୱରରୁ, ଏମିତି ସମସ୍ତେ ସେମାନେ ସବୁ ମିଶି ଗ୍ରୁପ୍ ହେଇକି ଡ୍ରାମା ରିହର୍ସାଲ୍ ଦିଅନ୍ତି, ପରଫର୍ମ କରନ୍ତି।
କେଉଁ ନାଟକର ରିହର୍ସାଲ୍ ଚାଲିଥିଲା ଆଜ୍ଞା?
ନାଟକ ତାଙ୍କର ମାର୍ଚ୍ଚ 16-17ରେ ପ୍ଲେ ହେବାର ଥିଲା, ଯାହା ଆମେ ଜାଣିଛୁ। ମୁଁ ତ ସେଠିକାର ମଞ୍ଚ ନିର୍ଦ୍ଦେଶକ ନୁହଁ, ଯେତିକି ଆମେ ଖବର ପାଇଛୁ।
ଟିକେ।
ବାକି ଏ ପିଲାମାନେ ମୋ ସହିତ ଆଗରୁ ନାଟକ ଚନ୍ଦନ ମୋ ପାଇଁ କଳଙ୍କ ଟୋପା ରିହର୍ସାଲ୍ ସାରି ସେମାନେ ଫେରୁଥିଲେ। ହଁ, ଏମିତି ମାନେ କଳଙ୍କ ଟୋପା ଲାଗିଯିବ ତାଙ୍କ ପରିବାରରେ, ତାଙ୍କ ପରିବାରର ସମସ୍ତେ ଆଜି ମା ତା ଛୁଆ ପାଖରୁ ଦୂରରେ, ଛୁଆ ମାଆକୁ ହରେଇ ଖୋଜିଲେ ବି ଆଉ ପାଇବନି, ସ୍ୱାମୀ ସ୍ତ୍ରୀକୁ ହରେଇ ଖୋଜିଲେ ବି ପାଇବନି, ବାପା ମା।
ଆଉ କିଛି ଘଣ୍ଟା ପରେ ନାଟକ ପରିବେଷଣ ହୋଇଥାନ୍ତା।
ନାଇଁ, ସେମାନଙ୍କର ମାର୍ଚ୍ଚ 16-17ରେ ନାଟକ ମଞ୍ଚସ୍ଥ ହେଇଥାନ୍ତା। ସେମାନେ ରିହର୍ସାଲ୍ ଦେଇ ଯାଉଥିଲେ। ଦୈବାତ ଆକସ୍ମିକ ଦୁର୍ଘଟଣା ସେମାନେ ଦୁନିଆକୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି ଆଜ୍ଞା। ନା, କଳା କାଳ କହିପାରିବନି ଆଜ୍ଞା। ଘରେ ଥିଲେ ବି ଯଦି ମଣିଷର ଯିବା ସମୟ ଆସିବ, ମଣିଷକୁ ଈଶ୍ୱର ଡାକି ନେବ। ତ ଆମେ ଭାବିବା ସେମାନେ ସେତିକି ଦିନ ପାଇଁ ଆସିଥିଲେ, ଇଏ ଗୋଟେ ମାଧ୍ୟମ କେବଳ ଈଶ୍ୱର ତାଙ୍କ ପାଖକୁ ଡାକି ନେବା ପାଇଁ। ଭଲ ମଣିଷ ସେମାନେ ଥିଲେ, ଭଲ କଳାକାର ଥିଲେ। ଖାଲି ମଞ୍ଚ ନାଟକ ନୁହଁ, ସିନେମା ସିରିଏଲରେ ମଧ୍ୟ ସେମାନେ ଅଭିନୟ ସବୁ କରୁଥିଲେ। ସେ ପିଲା ରାଜଲକ୍ଷ୍ମୀ ରାଉତ ଯିଏ, ସିଏ ସିନେମା ସିରିଏଲରେ କାମ କରୁଥିଲେ। ବେବି, ଜ୍ୟୋତ୍ସ୍ନା, କୁସୁମ, ଏମାନେ ସବୁ ମଞ୍ଚ କଳାକାର, ଦୀର୍ଘ ଦିନ ଧରି ମଞ୍ଚରେ ଅଭିନୟ କରୁଥିଲେ। କଳାକୁ ଭଲ ପାଉଥିବା ମଣିଷମାନେ, କଳା କେବେ ସେମାନଙ୍କ ପାଇଁ କାଳ ହେଇପାରେ ନା। ଇଏ ମର୍ମାହତ ହେଇଛନ୍ତି ଏବଂ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ କେମିତି କ'ଣ ଆଗାମୀ ଦିନରେ କ'ଣ କରାଯାଇପାରିବ, ସେମାନଙ୍କ ପରିବାର ପାଇଁ କ'ଣ କରାଯାଇପାରିବ, ଆମର କଳାକାର ନିର୍ଦ୍ଦେଶକ ସଂଘ ଅଛି, ସେ ମାଧ୍ୟମରେ ମଧ୍ୟ ଆମେ ଆଲୋଚନା କରିବୁ। ଯଦି କିଛି ହେଇପାରେ ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ଆଉ କେବଳ କଷ୍ଟ ଲାଗୁଛି, ଏତିକି ଦୁଃଖ ଲାଗୁଛି, ସେମାନେ ଆଉ ନାହାନ୍ତି। ଭଲ ଭଲ ମଣିଷଙ୍କୁ, ଭଲ ଭଲ କଳାକାରଙ୍କୁ ଆମେ ହରେଇଲୁ, ଗଭୀର ଭାବେ ମର୍ମାହତ ଅଛି।
ନିଶ୍ଚିତ ଭାବରେ ଗୋଟେ ଆଜି ମର୍ମନ୍ତୁଦ ଯେଉଁ ସଡ଼କ ଦୁର୍ଘଟଣା ଘଟିଛି, ଏଥିପାଇଁ ଦାୟୀ ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗର ବେପରୁଆ ନୀତି ଯୋଗୁଁ ଆଜି ନିରୀହରେ ପାଞ୍ଚଟି ଜୀବନ ଅକାଳରେ ଝଡ଼ି ପଡ଼ିଲା। ଯଦି ସେ ଯେଉଁ ଏସ୍ କର୍ଭ ପାଖରେ ପ୍ରିକସନାରୀ ଆକ୍ସନ୍ ପାଇଁ ଯଦି ହମ୍ପସ ଥାନ୍ତା ବା ସ୍ପିଡ଼ ବ୍ରେକର ଥାନ୍ତା, ନିଶ୍ଚିତ ଭାବରେ ଏତେ ବଡ଼ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାଟାକୁ ଏଡ଼େଇ ଯାଇପାରିଥାନ୍ତେ।
ସାନ ଭାଇର ମିସେସ୍ ହବ ଆମର।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ରାଜଲକ୍ଷ୍ମୀ ରାଉତ।
ସେ କ'ଣ କୋଉଠି ମଞ୍ଚ କଳାକାର କରନ୍ତି?
ସେ ଜଣେ ଭଲ କଳାକାର। ଆପଣମାନେ ଟିଭିରେ ବି ତାକୁ ଦେଖିଥିବେ। ସେ ଜଣେ ମଞ୍ଚ କଳାକାର ଆଉ ସିଏ ତାର ବହୁତ ସାରା ଆର୍ଟିଷ୍ଟ ହିସାବରେ ସିଏ ଆମର ଟିଭି ପ୍ରୋଗ୍ରାମରେ ବି ବହୁତ ଆସେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତାକୁ ଆଜି ହରେଇଛୁ, ସେଥିପାଇଁ ଆମେ ମର୍ମାହତ।